ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ପାପନାଶିନୀ ଏକାଦଶୀ ବ୍ରତ କଥା। ପାପନାଶିନୀ ଏକାଦଶୀ, ଯେନ୍ଟାକି କି ଆମଳିକା ଏକାଦଶୀ ବା ଅଁଳା ଏକାଦଶୀ ନାଁରେ ବି ଜଣା ପଡ଼୍ସି। ଆମଳିକା ଏକାଦଶୀ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ଯେନ୍ଟାକି ପାପନାଶିନୀ ଏକାଦଶୀ ବୋଲିକିନା ବି କୁହାଯାଏସି। ଆମଳିକା ଏକାଦଶୀ ବା ଅଁଳା ଏକାଦଶୀ, ଆପଣ ନାଁରୁ ହିଁ ଜାଣିପାରୁଥିବେ ଯେ ଏ ଦିନ ଅଁଳା ବୃକ୍ଷର ହିଁ ବେଶୀକିନା ମହତ୍ଵ ରହିସି। ଇ ଏକାଦଶୀରେ ଅଁଳା ବୃକ୍ଷର ପୂଜନ କରବାଟା ବହୁତ ହି ଭଲ ମାନାଯାଏସି, ଯେହେତୁ ଏ ଦିନ ଅଁଳା ବୃକ୍ଷର ଉତ୍ପତ୍ତି ହେଇଥିଲା। ଏ ଦିନ ଭଗବାନ ବିଷ୍ଣୁ ଅଁଳା ବୃକ୍ଷକେ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଥିଲେ। ସେଥିର୍ଲାଗି ଏ ଏକାଦଶୀରେ ଅଁଳା ବୃକ୍ଷର ପୂଜା କରବାଟା ବହୁତ ହି ଭଲ ମାନାଯାଏସି। ଆମଳିକା ଏକାଦଶୀ ବା ଅଁଳା ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ଅଁଳା ବୃକ୍ଷରେ ପୂଜା କରାଯାଏସି। କୁହାଯାଏସି ଯେ ଏଇ ଦିନ ଭଗବାନ ବିଷ୍ଣୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଅଁଳା ବୃକ୍ଷରେ ବାସ କରସନ୍। ସେଥିର୍ଲାଗି ପାପନାଶିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ନାରାୟଣଙ୍କ ସାଙ୍ଗରେ ଅଁଳା ବୃକ୍ଷରେ ପୂଜା ଆରାଧନା କରାଯାଏସି। ଆଉ ଏଦିନ ଭଗବାନ ବିଷ୍ଣୁକେ ଅଁଳା ଅର୍ପଣ କରାଯାଏସି ଆଉ ବ୍ରତୀ ବି ଅଁଳା ନିଜେ ସେବନ କରସନ୍। ତାହାର ବି ବିଧି ରହିଛି। ତ ଚାଲନ୍ ଆମେ ଜାଣିନେମୁ ପାପନାଶିନୀ ଏକାଦଶୀ କେବେରୁ ଆରମ୍ଭ ହେଉଛି ଆଉ କେବେ ସମାପ୍ତ ହେଉଛି, ଆଉ ଏକାଦଶୀ ବ୍ରତର ପାରଣର ସଠିକ୍ ସମୟ ଆଉ ତାର ଶୁଭ ମୁହୂର୍ତ୍ତ ଯାକ। ଏକାଦଶୀ ତିଥି ଆରମ୍ଭ ହେଇଯାଉଛି 9 ତାରିଖ ରବିବାର 7:45ରୁ 10 ତାରିଖ ସକାଳ 7:44 ପର୍ଯ୍ୟନ୍ତ ରହୁଛି। ଉଦୟା ତିଥି ହିସାବରେ, ମାନେ ସୂର୍ଯ୍ୟ ଉଦୟରୁ ଆମେ ଯେତେବେଳେ ମାନସୁଁ ଏକାଦଶୀ, ତ ସେଦିନ 10 ତାରିଖରେ ହିଁ ରହୁଛେ ସୂର୍ଯ୍ୟ ଉଦୟ ସମୟରେ ଏକାଦଶୀ ତିଥି। 9 ତାରିଖ ଦଶମୀ ରହୁଛେ ସୂର୍ଯ୍ୟ ଉଦୟ ସମୟରେ, ସେଥିର୍ଲାଗି 10 ତାରିଖ ହିଁ ଆମେ ସୂର୍ଯ୍ୟ ଉଦୟ ହିସାବରେ ମାନସୁଁ। ତ 10 ତାରିଖ ଏକାଦଶୀ ବ୍ରତ ରଖାଯିବା। ଏ ଦିନ ସର୍ବାର୍ଥ ସିଦ୍ଧି ଯୋଗ ରହୁଛି ସକାଳ 6:30ରୁ ରାତ୍ରି 12:51 ପର୍ଯ୍ୟନ୍ତ, ଆଉ ପୁଷ୍ୟ ନକ୍ଷତ୍ର ବି ରହୁଛି। ଅଭିଜିତ ମୁହୂର୍ତ୍ତ ରହୁଛେ 12ଟା 8ରୁ, ମାନେ ମଧ୍ୟାହ୍ନ 12ଟା 8ରୁ 12:55 ପର୍ଯ୍ୟନ୍ତ। ବ୍ରତ ପାରଣର ସମୟ ରହୁଛି 11 ତାରିଖ ମଙ୍ଗଳବାର ଦିନ 6:35ରୁ ସକାଳ 8:13 ପର୍ଯ୍ୟନ୍ତ। 11 ତାରିଖ ମଙ୍ଗଳବାର ଦିନ 6:35ରୁ 8:13 ପର୍ଯ୍ୟନ୍ତ ପୂଜା ସାରିକିନା ବ୍ରତର ପାରଣ କରିନେବେ। ଯେହେତୁ ବ୍ରତ ରଖବାର୍ ସାଙ୍ଗେ ସାଙ୍ଗେ ତା ପାରଣ ସମୟର ବି ମହତ୍ଵ ରହିସି। କୁହାଯାଏସି ଯେ ବ୍ରତର ପାରଣ ଠିକ୍ ସମୟରେ କଲେ ବ୍ରତର ପୁରାପୁରି ଫଳ ପ୍ରାପ୍ତ ହେସି। ତ ଚାଲନ୍ ଏବେ ଜାଣମା ଆମଳିକା ଏକାଦଶୀ ବା ପାପନାଶିନୀ ଏକାଦଶୀର ବ୍ରତ କଥା। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ତଥା ଏକାଦଶୀର ମାହାତ୍ମ୍ୟ ଅନୁସାରେ ଭଗବାନ ବିଷ୍ଣୁଙ୍କର ନାଭିରୁ ଉତ୍ପତ୍ତି ହେଲେ ବ୍ରହ୍ମଦେବ। ଥରେ ଉତ୍ପନ୍ନ ହେଲା ପରେ ବ୍ରହ୍ମଦେବଙ୍କର ମନରେ ଜିଜ୍ଞାସା ଉଠିଲା ତାଙ୍କ ଜନ୍ମ କଥା ଜାଣିବାର ଲାଗି ବା ସେ କେନୁ ତାଙ୍କର ଆବିର୍ଭାବ ହେଲା ସେ କଥା ଜାଣିବାର ଲାଗି। ସେଥିରେ ପ୍ରଶ୍ନ ତାଙ୍କର ମନରେ ବାରମ୍ବାର ଆସିଲା। ତ ସେ ପ୍ରଶ୍ନର ଉତ୍ତର ଲାଗି ବ୍ରହ୍ମଦେବ ତପସ୍ୟାରେ ବସିଲେ। ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କର ତପସ୍ୟାରେ ପ୍ରସନ୍ନ ହେଇକିନା ବ୍ରହ୍ମଦେବକେ ଦର୍ଶନ ଦେଲେ ଆଉ ତାଙ୍କର ଜନ୍ମ କଥା କହିଲେ କି ସେ ଭଗବାନ ବିଷ୍ଣୁଙ୍କର ନାଭିରୁ ହିଁ ଉତ୍ପତ୍ତି ଲାଭ କରିଛନ୍ ଆଉ ବ୍ରହ୍ମାଣ୍ଡର ରଚନା କରି ତାଙ୍କର ଜନ୍ମ ହେଇଛି। ଯେତେବେଳେ ବ୍ରହ୍ମଦେବ ଜାଣିଲେ କି ପରମ ବ୍ରହ୍ମଙ୍କର ନାଭିରୁ ହିଁ ତାଙ୍କର ଜନ୍ମ ଲାଭ ହେଇଛେ ଆଉ ସୃଷ୍ଟିର ସର୍ଜନା କାଜେ, ତ ତାଙ୍କର ଆଖିରୁ ଅଶ୍ରୁ ଜଳଧର ସବୁ ବହି ପଡ଼ିଲା ଆଉ ସେ ଅଶ୍ରୁଜଳ ଯାଇକିନା ଭଗବାନ ବିଷ୍ଣୁଙ୍କର ପାଦରେ ପଡ଼ିଲା। ବ୍ରହ୍ମଦେବଙ୍କର ଅଶ୍ରୁଜଳ ଯେତେବେଳେ ଭଗବାନ ବିଷ୍ଣୁଙ୍କର ପାଦରେ ପଡ଼ିଲା, ତ ସେନୁ ଗୋଟେ ବୃକ୍ଷର ଉତ୍ପତ୍ତି ହେଲା ଆଉ ସେ ବୃକ୍ଷର ନାଁ ଦିଆଗଲା ଧାତ୍ରୀ। ଧାତାରୁ ଉତ୍ପତ୍ତି ହେଇଥିବାରୁ ତାର ନାଁ ହେଲା ଧାତ୍ରୀ। ବ୍ରହ୍ମଦେବକେ ଧାତା ବୋଲିକିନା କୁହାଯାଏସି। ତ ସେଥିର୍ଲାଗି ତାଙ୍କର ଅଂଶରୁ ହିଁ ଜାତ ହେଇଥିବା ଅଁଳା ବୃକ୍ଷକେ ଧାତ୍ରୀ ବୋଲିକିନା ବି କୁହାଯାଏସି। ତ ଏହି ହିସାବେ ଅଁଳା ବୃକ୍ଷର ଉତ୍ପତ୍ତି ହେଲା ଫାଲ୍ଗୁନ ମାସର ଏକାଦଶୀ ତିଥିରେ ଶୁକ୍ଳପକ୍ଷର, ଆଉ ସେଦିନକେ କୁହାଗଲା ପାପନାଶିନୀ ଏକାଦଶୀ ବା ଆମଳିକା ଏକାଦଶୀ। ଆଉ ଭଗବାନ ବିଷ୍ଣୁ ଅଁଳା ବୃକ୍ଷକେ ଏ ଦିନ ହିଁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଥିଲେ ଆଉ ବରଦାନ ଦେଇକିନା କହିଲେ ଯେ ସେ ଏକାଦଶୀ ଦିନ ଅଁଳା ବୃକ୍ଷରେ ହିଁ ବାସ କରିବେ ମାତା ଲକ୍ଷ୍ମୀଙ୍କର ସାଙ୍ଗେ, ଆଉ ଅଁଳା ବୃକ୍ଷକେ ବହୁତ ହି ପବିତ୍ର ବୃକ୍ଷ, ପୂଜନୀୟ ବୃକ୍ଷ ରୂପରେ ପ୍ରତିଷ୍ଠିତ କରିବେ। ଆଉ ସେଦିନ ଭଗବାନ ବିଷ୍ଣୁ ଅଁଳା ବୃକ୍ଷକେ ଆଶୀର୍ବାଦ ଦେଲେ ଆଉ ବରଦାନ ଦେଲେ ଆଉ କହିଲେ ଯେ ଯେ ବି ଅଁଳା ଚଢ଼ାବେ ଏକାଦଶୀ ଦିନ, ଭଗବାନ ତାଙ୍କର ସମସ୍ତ ପାପ, ଦୁଃଖ, କଷ୍ଟ ସବୁ ଦୂର କରିବେ ଆଉ ତାଙ୍କୁ ଜୀବନର ସବୁ ଭୌତିକ ସୁଖ ପ୍ରଦାନ କରିବେ ଆଉ ଜୀବନର ଅନ୍ତରେ ସେ ମୋକ୍ଷକେ ପ୍ରାପ୍ତି ହେବେ। ଏକାଦଶୀ ଦିନ, ବିଶେଷ କରିକିନା ଏକାଦଶୀ ଦିନ ଯିଏ ବି ଅଁଳା ତୋଲିକିନା ଫଲ ଭଗବାନକେ ଚଢ଼ାବେ କି ଅଁଳାର ପତ୍ର ଚଢ଼ାବେ, ତ ଭଗବାନ ବିଷ୍ଣୁ ତାଙ୍କ ପ୍ରତି ବହୁତ ପ୍ରସନ୍ନ ହେବେ ଆଉ ତାଙ୍କର ସବୁ ମନୋକାମନା ପୁରା କରିବେ। ଯେନ୍ତାକି ତୁଳସୀ ଭଗବାନ ବିଷ୍ଣୁକେ ଅତି ପ୍ରିୟ, ସେମିତି ଅଁଳା ବି ଭଗବାନ ବିଷ୍ଣୁକେ ଅତି ପ୍ରିୟ। ତୁଳସୀ ମା ଲକ୍ଷ୍ମୀଙ୍କର ହିଁ ଅଂଶରୁ ଜାତ ହେଲେ ଆଉ ବ୍ରହ୍ମାଙ୍କର ଅଂଶରୁ ଜାତ ହେଲେ ଅଁଳା ବୃକ୍ଷ। ଆଉ ସେଦିନ ଆରମ୍ଭ ହେଲା ଅଁଳା ବୃକ୍ଷର ପୂଜା ଆଉ ଅଁଳା ବୃକ୍ଷ ଆମ ଲାଗି ପୂଜନୀୟ ହେଇକିନା ରହିଲେ, ଯେହେତୁ ସେ ବ୍ରହ୍ମଦେବଙ୍କର ଅଂଶରୁ ହିଁ ଜାତ ହେଇଛନ୍। ତ ଏଇଟା ଥିଲା ଆମଳିକା ଏକାଦଶୀ ବା ଅଁଳା ଏକାଦଶୀ ବା ପାପନାଶିନୀ ଏକାଦଶୀର ବ୍ରତ କଥା। ପ୍ରତ୍ୟେକ ଏକାଦଶୀ ତାର ମହତ୍ଵ ହିସାବରେ, ତାର ମହିମା ହିସାବରେ ଅଲଗା ଅଲଗା ନାଁରେ ଜଣାପଡ଼୍ସି। ତ ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିକେ ଆମଳିକା ଏକାଦଶୀ ବା ପାପନାଶିନୀ ଏକାଦଶୀ ବୋଲିକିନା କୁହାଯାଏସି। ଅଁଳା ବୃକ୍ଷକେ ପୂଜା କରିକିନା ଏ ଦିନ ମନୁଷ୍ୟ ତାର ସମସ୍ତ ପାପକେ ନାଶ କରିପାରସି ଆଉ ତା ସହ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିକିନା, ରାତ୍ରି ଜାଗରଣ କରିକିନା ଭଗବାନଙ୍କର ପାଖରେ ଶରଣ ଗଲେ ଭଗବାନ ବିଷ୍ଣୁ ତାଙ୍କର ସମସ୍ତ କଷ୍ଟରୁ ଉଦ୍ଧାର କରସନ୍। ଆଉ ଏଇ ଦିନ ଭଗବାନ ବିଷ୍ଣୁକେ ଅଁଳା ଚଢ଼ାବାରଟା ନି ଭୁଲବେ। କୁହାଯାଏସି ଯେ ହଜାରେ ଗୋଦାନ ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି ଅଁଳା ଏକାଦଶୀ ବା ପାପନାଶିନୀ ଏକାଦଶୀର ବ୍ରତ ରଖିଲେ ଆଉ ଭଗବାନ ବିଷ୍ଣୁ ନାରାୟଣଙ୍କର ପୂଜା ଆରାଧନା କଲେ। ଏକାଦଶୀ ଦିନ ହରିକୀର୍ତ୍ତନ, ନାମ ଜାଗରଣ ଏସବୁର ବିଶେଷ ମହତ୍ଵ ରହିଛି। ଏ ଦିନ ଏକାଦଶୀ ମାହାତ୍ମ୍ୟ ବା କୌଣସି ପୁରାଣ, ପୌରାଣିକ ଗ୍ରନ୍ଥ ତଥା ଭାଗବତ ଗୀତା ଏସବୁ ପଢ଼ବାର ବି ବହୁତ ହି ଭଲ ମାନାଯାଏସି, ବିଶେଷ ଫଳଦାୟୀ ରହେସି। ଏକାଦଶୀ ବ୍ରତର କଥା ଶ୍ରବଣ ବା ପଠନ କଲେ ହଜାରେ ଗୋଦାନ ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। କୁହାଯାଏସି ଯେ ଅଶ୍ୱମେଧ ଯଜ୍ଞ ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି ବ୍ରତୀକେ। ବ୍ରତ କରବାରଟା ଆଉ ବ୍ରତ କଥା ଶୁଣବାରଟା ଦୁଇଟାର ହିଁ ବିଶେଷ ମହତ୍ଵ ରହିଛି। କୁହାଯାଏସି ଯେ ଏକାଦଶୀ ବ୍ରତ କଲେ ଭଗବାନ ବିଷ୍ଣୁ ବହୁତ ହିଁ ଖୁସି ହେସନ୍, ପ୍ରସନ୍ନ ହେସନ୍ ଆଉ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ଏକାଦଶୀ। ଏକାଦଶୀ ହେଉଛି ମୋକ୍ଷର ବ୍ରତ, ସେଥିର୍ଲାଗି ଏକାଦଶୀକେ ଶ୍ରେଷ୍ଠ ବ୍ରତ ବୋଲିକିନା ମାନାଯାଏସି। କୁହାଯାଏସି ଯେ ଏକାଦଶୀ ବ୍ରତ କଲେ ମନୁଷ୍ୟକେ ଜୀବନର ସମସ୍ତ ଭୌତିକ ସୁଖ ପ୍ରାପ୍ତ ହେସି ଆଉ ତାର ଜୀବନର ସବୁ କଷ୍ଟ ଦୂର ହେସି, ତାର ପାପ ସବୁ ନଷ୍ଟ ହେସି ଆଉ ଜୀବନର ଅନ୍ତରେ ତାକେ ବୈକୁଣ୍ଠର ପ୍ରାପ୍ତି ହେସି ବା ମୋକ୍ଷର ପ୍ରାପ୍ତି ହେସି। ତ ଏଇଟା ଥିଲା ଆମଳିକା ଏକାଦଶୀ ବା ପାପନାଶିନୀ ଏକାଦଶୀର ବ୍ରତ କଥା, ଅଁଳା ବୃକ୍ଷର ଉତ୍ପତ୍ତିର କଥା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନେ ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ସୁନ୍ଦର ସୁନ୍ଦର ପୌରାଣିକ କଥା ଆଉ ବ୍ରତ କଥା ଜାଣିବାର ଲାଗି, ବିଧି ଜାଣିବାର ଲାଗି, ପୂଜା ବିଧି ଜାଣିବାର ଲାଗି ଆପଣ ମୋର ଚ୍ୟାନେଲ୍ ବ୍ରତବିଧି କଥାକେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।